କହିଲା ଚାଷୀର କଥା ହଜାରେ ହେଲା, କିଏ ସେ କଲା, କେମିତି କଲା, କାହିଁକି କଲା, ଜବାବ ଦେଉଛୁ, ଜବାବ ଦିଅ।
ଆଜି ସର୍ବଭାରତୀୟ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ ଆରମ୍ଭ ହୋଇଯାଇଛି। 10ଟି ଶ୍ରମିକ ଓ ସ୍ୱାଧୀନ ଫେଡେରେସନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ରେଳ ରୋକ, ପିକେଟିଂ ଓ ବିକ୍ଷୋଭ କରିବା ଯୋଜନା ହୋଇଛି। କଂଗ୍ରେସ ଓ ବିଜେଡି ଏହି ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ପେଟ୍ରୋଲ ପମ୍ପ, ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ ସେବା ବାଧାପ୍ରାପ୍ତ ଆଶଙ୍କା କରାଯାଉଛି। ବନ୍ଦକୁ ସଫଳ କରିବା ପାଇଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ତରଫରୁ ନିବେଦନ କରାଯାଇଛି। ଧର୍ମଘଟ କାହିଁକି ହେଉଛି? ଏହି ଧର୍ମଘଟ ପଛରେ ଅନେକ କାରଣ ଅଛି। ଏହି ଧର୍ମଘଟ ମାଧ୍ୟମରେ କିଷାନ ମୋର୍ଚ୍ଚା ଏବଂ ଟ୍ରେଡ୍ ୟୁନିୟନ ଶ୍ରମ ସଂହିତାର ପ୍ରତିବାଦ କରୁଛନ୍ତି ଏବଂ ସରକାରଙ୍କ ପ୍ରସ୍ତାବିତ ଚାରୋଟି ନୂତନ ଶ୍ରମ ସଂହିତାକୁ ପ୍ରତ୍ୟାହାର କରିବାକୁ ଦାବି କରୁଛନ୍ତି। ଏହା ବ୍ୟତୀତ ଏହି ଧର୍ମଘଟ ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ମଧ୍ୟ। ଚାଷୀମାନେ ଭାରତ ଏବଂ ଆମେରିକା ଏବଂ ୟୁରୋପୀୟ ସଂଘ ଇୟୁ ମଧ୍ୟରେ ହୋଇଥିବା କିଛି ସାମ୍ପ୍ରତିକ ବାଣିଜ୍ୟ ଚୁକ୍ତିନାମାକୁ ସେମାନଙ୍କ ସ୍ୱାର୍ଥ ବିରୋଧୀ ବୋଲି କହୁଛନ୍ତି। ବେରୋଜଗାରୀ ଏବଂ ମୁଦ୍ରାସ୍ଫୀତି ମଧ୍ୟ ଧର୍ମଘଟର ପ୍ରମୁଖ କାରଣ। ମନରେଗା ଯୋଜନାରେ ବଜେଟ୍ କାଟ ଏବଂ ପୁରୁଣା ପେନ୍ସନ ଯୋଜନା ଓପିଏସ୍ ପୁନଃସ୍ଥାପନକୁ ବିରୋଧ କରାଯାଉଛି। ବ୍ୟାଙ୍କିଂ ସଂସ୍କାର ମଧ୍ୟ ଦାବି କରାଯାଉଛି, ଯେଉଁଥିରେ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକର ଘରୋଇକରଣକୁ ବିରୋଧ ଏବଂ 5 ଦିନିଆ ବ୍ୟାଙ୍କିଂ ସପ୍ତାହ ଲାଗୁ କରିବା ଅନ୍ତର୍ଭୁକ୍ତ। ଭାରତ ବନ୍ଦର ପ୍ରଭାବ। ଭାରତ ବନ୍ଦ ପାଇଁ ଆଜି ହେବନି ଜିଏନ୍ଏମ୍ ପରୀକ୍ଷା। ଜିଏନ୍ଏମ୍ ଦ୍ୱିତୀୟ ବର୍ଷ ପେପର 3 ପରୀକ୍ଷା ଆଜି ବନ୍ଦ ରହିବ। ଆଜିର ପରୀକ୍ଷା ଆସନ୍ତା 16 ତାରିଖରେ ହେବ। ସେହିପରି ବସ୍ ଚଳାଚଳ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ମାଷ୍ଟର କ୍ୟାଣ୍ଟିନ୍, ଆମ ବସ୍ ଡିପୋରେ ତାଲା ପକାଇ ଶ୍ରମିକ ସଂଗଠନ କର୍ମକର୍ତ୍ତା ବିକ୍ଷୋଭ କରିଛନ୍ତି। ଲୋକସେବା ଭବନ କର୍ମଚାରୀଙ୍କ ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଯେ ଆଜି ସକାଳ 9ଟା 30 ସୁଦ୍ଧା ଏଣ୍ଟ୍ରି, 10ଟା 15ରେ ଗେଟ୍ ବନ୍ଦ। ଆଜିର ଭାରତ ବନ୍ଦ ଡାକରା ପାଇଁ କଡ଼ା ନିର୍ଦ୍ଦେଶନାମା ଦିଆଯାଇଛି।
ତରଫରୁ ଭାରତରେ ବନ୍ଦ ଡାକରା ଦିଆଯାଇଛି। ଏହାର ମୁଖ୍ୟ କାରଣ ହେଉଛି, ଏଠାରେ ବିଜେପି ସରକାର ଆସିଲା ପରେ ଓଡ଼ିଶାରେ ଏବଂ ଭାରତବର୍ଷରେ ଶ୍ରମିକମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା, ଶ୍ରମିକ ଛଟେଇ, ଶ୍ରମିକମାନଙ୍କୁ ସରକାରୀ ମାନ୍ୟତା ମିଳିପାରୁନି। ଆପଣମାନେ ଜାଣିଛନ୍ତି, ଅଞ୍ଚଳରେ ସ୍କୁଲରେ ଯେଉଁ ସରକାରୀ ବିଦ୍ୟାଳୟରେ ପାଚିକା ସହାୟକମାନେ କାମ କରୁଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଅର୍ଡ଼ର କରିଛି, ତାହା ପୂରଣ କରିପାରୁନି। କେବଳ ଶ୍ରମିକମାନଙ୍କୁ ଛଟେଇ କରୁଛି ଏବଂ କମ୍ପାନୀ ସପକ୍ଷରେ ବିଭିନ୍ନ ଆଇନ, କଳା ଆଇନ ତିଆରି କରୁଛି। ତାର ବିରୋଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ତରଫରୁ ଆଜି ଆମେ ଭାରତ ବନ୍ଦ କରିଛୁ ଏବଂ ଗୁଡାରରେ ଏଆଇସିସିଟିୟୁ ତରଫରୁ ଆମେ ବନ୍ଦ ଡାକରା ଦେଇଛୁ। ଏଠି ସମସ୍ତ ବ୍ୟବସାୟୀ ସଂଘ, ଅଟୋ ସଂଘ ଏବଂ ବିଭିନ୍ନ ଶ୍ରମିକ ଶ୍ରେଣୀ ଲୋକ, ପାଚିକାମାନେ ଆମ ସହିତ ସମ୍ପୃକ୍ତ ଅଛନ୍ତି।
Bureau report, Utkal mail TV.